ସମସ୍ତଙ୍କୁ ସ୍ୱାଗତ କରୁଛି ସାମ୍ବାଦିକ ସମ୍ମିଳନୀକୁ। ଗତକାଲି ଏଠିକାର ଯିଏ ସାଂସଦ ଥିଲେ 3 ତାରିଖ, ଗତ 3 ତାରିଖ ପର୍ଯ୍ୟନ୍ତ ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ବାଲେଶ୍ୱରରୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ତାଙ୍କ ନାଁ ଦଳ ଘୋଷଣା କରିଛି।
ଖାରବେଳ ସ୍ୱାଇଁଙ୍କ ବିସ୍ଫୋରକ ବୟାନ। ବାଲେଶ୍ୱର ଲୋକସଭାରେ ଲଢ଼େଇ ହେବ ଅସଲି ବିଜେପି ଓ ଆରଏସ୍ଏସ୍ ବିଜେପି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ବାଲେଶ୍ୱର ଲୋକସଭା ପାଇଁ ବିଜେପି ପାଇଁ ଅଡୁଆ ସୃଷ୍ଟି କରିବେ ଖାରବେଳ ସ୍ୱାଇଁ। ଦେଖନ୍ତୁ ଏହି ରିପୋର୍ଟ।
ହତ୍ୟା କରାହେଇଛି। ସେଠି ଆରଏସ୍ଏସ୍ ଚାହୁଁଛି ଯେ ବିଜେପି ସେଠୁ ଜିତୁ, କାରଣ ବିଜେପି ନ ଜିତିଲେ ସେଠି ଖ୍ରୀଷ୍ଟିଆନ ମାନଙ୍କର ପ୍ରାଦୁର୍ଭାବ ବଢ଼ିଯିବ। ମୋଦି ଯେତେବେଳେ କହୁଛନ୍ତି, ମୁଁ ଆଉ କ'ଣ କହିଥାନ୍ତି? ମୋଦିଙ୍କ ଠାରୁ ତ ଆଉ ବଡ଼ କେହି ନାହାନ୍ତି ଦଳରେ। ତେଣୁ ମୁଁ ଗଲି। ମୋତେ ଶେଷ ଦିନ ଟିକେଟ ଦିଆଗଲା। କାହିଁକି ଦିଆଗଲା ସେଦିନ ମୁଁ ଜାଣିନି। ସେଦିନ ମୋତେ ଦିଆଗଲା। ମୁଁ ଯାଇ କିଛି ଚିହ୍ନିନି, ଜାଣିନି, ରାସ୍ତାଘାଟ ଜାଣିନି, କାହାରିକୁ ଚିହ୍ନିନି, ମୁଁ ଯାଇକି ପହଞ୍ଚିଲି। ସଞ୍ଜ 7ଟା ବେଳେ ମୁଁ ବାହାରିଲି ଆଉ ରାତି 12ଟା ବେଳେ ଫୁଲବାଣୀରେ ଯାଇକି ପହଞ୍ଚିଲି। ତା ପରଦିନ ପ୍ରାର୍ଥୀପତ୍ର ଦାଖଲ। ଏଇ ଆଜି କେତେ ତାରିଖ? 26 ତାରିଖ, 26 ତାରିଖ, ଆଜି 25, ଆଜି ହିଁ ମୋତେ 5 ବର୍ଷ ତଳେ ଟିକେଟ ଦିଆଗଲା। ସଞ୍ଜ 7ଟା ବେଳେ ମୁଁ ଯାଇକି ସେଠି ପହଞ୍ଚିଲି ରାତି 12ଟା ବେଳେ। କାହାରିକି ଚିହ୍ନି ଜାଣିନି, କିନ୍ତୁ ମାତ୍ର ଇଏ 14 ଦିନ ଭିତରେ ମୋ ପୂର୍ବରୁ ଯିଏ ପ୍ରାର୍ଥୀ ଥିଲେ ସେ ସବୁ 1,08,000 ପାଇଥିଲେ। ମାତ୍ର 14 ଦିନ ଭିତରେ କିଛି ନ ଜାଣିକି ମଧ୍ୟ ତାକୁ ମୁଁ 3,13,000କୁ ବଢ଼େଇଛି। ତାପରେ ମୁଁ ଏଠି ଆସି ରାଜ୍ୟ ସଭାପତି ଆଉ ସାଧାରଣ ସମ୍ପାଦକ ସଂଗଠନ ତାଙ୍କୁ କହିଲି, ମୁଁ ଆଉ କନ୍ଧମାଳ ଯିବାକୁ ରାଜି ନୁହେଁ। ଆଉ 2 ବର୍ଷ ହେଲା ମୁଁ ଆଉ କନ୍ଧମାଳ ଯାଉନି। ମୁଁ କହିଲି ମୁଁ ବାଲେଶ୍ୱର ଲଢ଼ିବି, କାରଣ ଏଇଠୁ ମୁଁ 5 ଥର ଲଢ଼ିଛି। ମୁଁ ରହୁଛି ଏଇଠି, ଏଇ ଘରେ ରହୁଛି, ଏଇଠି ମୁଁ ପ୍ରାୟ 25 ବର୍ଷ ହେଲା ଏଇଠି ରହିଛି। ତେଣୁ ମୋତେ ଏଇଠୁ ଟିକେଟ ଦିଆଯାଉ। କାଲି ଟିଭିରେ ପ୍ରଚାର ହେଲା ପ୍ରତାପ ଷଡ଼ଙ୍ଗୀଙ୍କ ଟିକେଟ କଟିଗଲା। ହଠାତ୍ ତାର 2 ଘଣ୍ଟା ପରେ କୁହାଗଲା ଯେ ସେ ଟିକେଟ ପାଇଲେ। ତେଣୁ ମୁଁ ସିଦ୍ଧାନ୍ତ କରିଛି, ମୁଁ ବାଲେଶ୍ୱର ଲୋକସଭାରୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବି। ମୁଁ ବିଜେଡ଼ିକୁ ଯିବିନି, କଂଗ୍ରେସକୁ ଯିବିନି, ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢ଼ିବି। କାରଣ ମୁଁ ହେଉଛି ଅସଲ ବିଜେପି, ମୁଁ ହେଉଛି ବିଜେପି। ଆଉ ମୁଁ ଏଠୁ ଯଦି ଜିତେ, ତାହେଲେ ଯୋଉଦିନ ଜିତିବି ସେଇଦିନ କି ତା ପରଦିନ ବିଜେପିରେ ମୁଁ ମିଶିବି। ଏଇଟା ହେଉଛି ମୋର ସିଦ୍ଧାନ୍ତ। ମୁଁ ଏତିକି କହିବାକୁ ଚାହେଁ ଯେ ଏଠି ଯୋଉ ଆରଏସ୍ଏସ୍ ଶାଖା ଅଛି, ଏଇଠି ଯୋଉ ଆରଏସ୍ଏସ୍ ର ଯୋଉ ଶାଖା ଅଛି, ସେଠି ଯୋଉ ଅଫିସ ଅଛି, କାର୍ଯ୍ୟାଳୟ, ମୁଁ ଗତ ବର୍ଷେ ହେଲା ପ୍ରତି ଗୁରୁବାର ଦିନ ସନ୍ଧ୍ୟା 7ଟା 7:30 ବେଳେ ଯୋଉ ଆଲୋଚନା କାର୍ଯ୍ୟକ୍ରମ ହୁଏ ମୁଁ ଯାଇଛି। ମୁଁ ଜାଣିଛି ଏଠିକାର ଆରଏସ୍ଏସ୍ ମୋତେ ପ୍ରାର୍ଥୀ କରାଯାଉ ବୋଲି ଲେଖିକି ପଠେଇଛି। ମୁଁ ଭୁବନେଶ୍ୱରରେ ମଧ୍ୟ ସପ୍ତାହରେ 2-3 ଦିନ ରହେ ଏବଂ ମୁଁ ଯେତେବେଳେ ସେଠି ଥାଏ, ପଚାରିକି ବୁଝନ୍ତୁ, ସେଠି ସଂଘ ଶାଖାକୁ ଯାଇକି ଧ୍ୱଜ ପ୍ରଣାମ କରେ ସକାଳୁ। କୋଉ ଗୋଟେ ଲୋକ ଓଡ଼ିଶାରେ ଅଛି ଯିଏକି ଆରଏସ୍ଏସ୍ ର ଶାଖାକୁ ଯାଇକି ଧ୍ୱଜ ପ୍ରଣାମ କରେ? ଦେଖାନ୍ତୁ। ବର୍ଷେ 2 ବର୍ଷ ତଳେ ଯେତେବେଳେ ରାମ ମନ୍ଦିର ପାଇଁ ଅର୍ଥ ସଂଗ୍ରହ ହଉଥିଲା, ସେତେବେଳେ ମୋତେ ଡକାଗଲା ଯେ ଆପଣ ଯାଇକି ଉତ୍ତର ବାଲେଶ୍ୱରରୁ ଆମ ସାଙ୍ଗରେ ସଂଗ୍ରହ କରନ୍ତୁ। ମୁଁ କହିଲି ଏଠି ଏମପି ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଏ କ'ଣ କରିବେ? ନା ନା, ସିଏ ଆସୁନାହାନ୍ତି। ମୁଁ ଯାଇକି ତାଙ୍କ ସାଙ୍ଗରେ କଲେକ୍ସନ କରୁଥିଲି।
ତେଣୁ RSS ମୋ ନାଁ ମଧ୍ୟ ପଠେଇଥିଲା। ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଛି, ଆପଣ ଯାଇକି ଖବର ନେଇକି ଜାଣିପାରିବେ ଯେ ପ୍ରତାପ ଷଡ଼ଙ୍ଗୀଙ୍କର ମାତ୍ର ଏଇ ନିର୍ବାଚନ ମଣ୍ଡଳୀରେ ସେ ରେମୁଣା ନା ସେ ଯୋଉ ନୀଳଗିରି ଅଞ୍ଚଳରେ ଅଳ୍ପ କିଛି ସମର୍ଥନ ଅଛି, ଆଉ ଅନ୍ୟ ଆଡ଼େ କିଛି ନାହିଁ। ମୋ ସମ୍ପର୍କରେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଛି ଯେ ଇଏ ବାଲେଶ୍ୱରରୁ ଜିତିପାରିବ, କନ୍ଧମାଳରୁ ମଧ୍ୟ ଜିତିପାରିବ, କିନ୍ତୁ ତା ସତ୍ତ୍ୱେ ମୋର କାଟି ଦିଆଗଲା। ତେଣୁ ମୁଁ ସିଦ୍ଧାନ୍ତ କରିଛି ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଏଠୁ ଠିଆ ହେବି। ମୁଁ ଆଉ ଟିକେ ମୁଁ ସାରିଦିଏ, ଆପଣ ମୋତେ କହିବେ ଯେ ଖାରବେଳ ସ୍ୱାଇଁ ଗୋଟେ ନାଁ ନୁହେଁ। ଖାରବେଳ ସ୍ୱାଇଁ ହେଉଛି ସିଭିଲ ସର୍ଭିସରୁ ଆସିଥିବା, ଚାକିରି ଛାଡ଼ି ଦେଇକି 8 ଥର ପାର୍ଲାମେଣ୍ଟ ଲଢ଼ିଥିବା, ଓଡ଼ିଶାର ଚାରିଟା ଲୋକସଭାରୁ ଲଢ଼ିଥିବା। ପ୍ରଥମେ କେନ୍ଦ୍ରାପଡ଼ା, ତାପରେ ବାଲେଶ୍ୱରରୁ 5 ଥର, ତାପରେ କଟକ, ତାପରେ ଯିଏ ହେଉଛି କନ୍ଧମାଳ। ଏଇ ହେଉଛି ଖାରବେଳ ସ୍ୱାଇଁ। ଖାରବେଳ ସ୍ୱାଇଁ କୌଣସି କଲେଜରେ କ୍ଲର୍କ ନଥିଲା, ସେ ସିଭିଲ ସର୍ଭିସରୁ ଆସିଥିଲା। ଏଟା ଅହଙ୍କାରର କଥା ନୁହେଁ, ଆତ୍ମବିଶ୍ୱାସର କଥା। ତାପରେ କେଉଁ ରହସ୍ୟମୟ କାରଣରୁ କାଲି ଆପଣମାନଙ୍କର ତ ଟିଭିରେ ସବୁ ବଜେଇଲେ ଯେ ପ୍ରତାପ ଷଡ଼ଙ୍ଗୀଙ୍କର ଟିକେଟ କଟିଗଲା, ତାର 2 ଘଣ୍ଟା ପରେ ହଠାତ୍ କୁହାହଉଛି ତାକୁ ଟିକେଟ ଦିଆଗଲା। ପ୍ରତାପ ଷଡ଼ଙ୍ଗୀ ଏତିକି ଲେଖିକି ରଖନ୍ତୁ, ସେ କୋଉଠିକି ଯାଇକି ନିର୍ବାଚନ ପ୍ରଚାର କରିପାରିବେନି। ଏ 2-3 ଦିନ ତଳେ ଗୋଟେ ଦରଡ଼ା ବୋଲି ଗୋଟେ ଜାଗାରେ ହଉଥିଲା, ଏତେ ପାଟିତୁଣ୍ଡ କରି ଗଣ୍ଡଗୋଳ କଲେ ଯେ ସେ ଉଠିକି ପଳେଇଲେ। ସେଇଆ ହବ।